ଟଙ୍କା ବଣ୍ଟାକୁ ନେଇ ଟ୍ୱିଟ୍ ୱାର୍। ଅପରାଜିତା ଓ ସୁଲତାଙ୍କର ଟ୍ୱିଟର ଝଡ଼। ଟଙ୍କା ବଣ୍ଟା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ ବିଜେପି ବିଜେଡି। ପୌର ନିର୍ବାଚନରେ ଭୋଟ ପାଇଁ ଟଙ୍କା ବଣ୍ଟା ପ୍ରସଙ୍ଗରେ ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ ଓ ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ମଧ୍ୟରେ ଟ୍ୱିଟର ୱାର୍ ଦେଖିବାକୁ ମିଳିଛି। ନିର୍ବାଚନ ବେଳେ ଟଙ୍କା ବଣ୍ଟାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଓ ବିଜେଡି ମୁଖପାତ୍ର ସୁଲତା ଦେଓ ମୁହାଁମୁହିଁ। କେଉଁଝରରେ ଟଙ୍କା ବଣ୍ଟା ଯାଉଥିବା ନେଇ ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ ଅପରାଜିତା। ବିଜେଡି ନେତା ଟଙ୍କା ବାଣ୍ଟୁଥିବା ନେଇ ସେ ଅଭିଯୋଗ କରିଥିଲେ। ଟଙ୍କା ନଦେଲେ ଦଳ ଜିତିପାରିବ ନାହିଁ କି, ଏଭଳି ପ୍ରଶ୍ନ କରି ଟ୍ୱିଟ୍ କରିଛନ୍ତି ଅପରାଜିତା। ସ୍ଥାନ ନେଇ ଭୋଟର ମୂଲ୍ୟ ପରିବର୍ତ୍ତନ ହେଉଥିବା ଅଭିଯୋଗ କରିବା ସହିତ ଆଶ୍ଚର୍ଯ୍ୟ ପ୍ରକଟ ମଧ୍ୟ କରିଛନ୍ତି ଅପରାଜିତା ଷଡଙ୍ଗୀ। ଏହାପରେ ଅପରାଜିତାଙ୍କ ଏହି ଟ୍ୱିଟ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। କହିଛନ୍ତି, 4.5 କୋଟି ଓଡ଼ିଆଙ୍କୁ କରନ୍ତୁ ନାହିଁ ଅପମାନିତ। ଓଡ଼ିଆମାନଙ୍କର ଆତ୍ମସମ୍ମାନ ଓ ସ୍ୱାଭିମାନ ରହିଛି। ଭୁବନେଶ୍ୱର ମେୟର ଆସନ ପରାଜୟ ଆଶଙ୍କାରେ କେନ୍ଦ୍ରୀୟ ନେତାଙ୍କ ସମ୍ମୁଖରେ ନିଜ ମୁହଁ ବଞ୍ଚାଇବା ପାଇଁ ଦେଉଛନ୍ତି ଏଭଳି ବୟାନ ବୋଲି କହି ଅପରାଜିତା ଷଡଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ତେବେ ଆସନ୍ତାକାଲି ପୌର ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ଏବେ ଯାଏଁ ବି ଥମୁନି ନେତାଙ୍କ କଳି। ସେପଟେ ପୌର ନିର୍ବାଚନରେ ଭୋଟ ପାଇଁ ଟଙ୍କା ବଣ୍ଟା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ ଏବଂ ବିଜେଡି ମୁଖପାତ୍ର ସୁଲତା ଦେଓ। ତାଙ୍କ ମଧ୍ୟରେ ଦେଖାଦେଇଛି tweet war. Bureau report, Sunstar TV.